ବନ୍ଧୁଗଣ, ଆଜି ଆମେ କଥା ହେବା ଏକ ସୁନ୍ଦର ବିଷୟବସ୍ତୁ ଉପରେ। ହୋଲିରେ ସବୁ ପ୍ରକାରର ଗଛଲତା, ଜୀବଜନ୍ତୁ ଏହିସବୁ ଜାଗୃତ ଅବସ୍ଥାରେ ରହିଥାନ୍ତି। ଦମ୍ ଅଛି ତ ହୋଲି ଦିନ ରାତି 12ଟାରେ ଏହି ଗଛକୁ ଛୁଇଁ ଦେଇ ଆସନ୍ତୁ, ଦେଖିବେ ବହୁ ମାତ୍ରାରେ ଧନର ପ୍ରାପ୍ତି ହେବ। ଦୁନିଆର କୌଣସି ବ୍ୟକ୍ତି ରୋକିପାରିବ ନାହିଁ। ହୋଲି ଦିନରେ ଏହି ପାଞ୍ଚଟି ଗଛ ଜାଗୃତ ଅବସ୍ଥାରେ ରହିଥାନ୍ତି। ଏଥିମଧ୍ୟରୁ ଗୋଟିଏ ଗଛକୁ ସ୍ୱୟଂ ନରସିଂହ ବା ନାରାୟଣ ଯେବେ ହିରଣ୍ୟକଶ୍ୟପର ବଧ କରିଥିଲେ, ସେତେବେଳେ ଭଗବାନ ନରସିଂହ ଏହି ଗଛକୁ ବରଦାନ ଦେଇଥିଲେ, ହୋଲି ଦିନରେ ମୁଁ ତୁମ ଉପରେ ନିବାସ କରିବି। ଏଥିପାଇଁ ଏହି ପବିତ୍ର ହୋଲି ଦିନରେ ଏହି ଗୋଟିଏ ଗଛକୁ ଛୁଇଁଲେ ଆପଣଙ୍କ ଜୀବନର ସମସ୍ତ ଦୁଃଖ କଷ୍ଟ ସମାପ୍ତ ହୋଇଥାଏ। ଭଗବାନ ନରସିଂହଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହୋଇଥାଏ। ବନ୍ଧୁଗଣ, ହୋଲିର ପର୍ବ ଏକ ସୁନ୍ଦର ପର୍ବ ଅଟେ। ଏହି ସମୟରେ ସମାଜରେ ଉଚ୍ଚ ନୀଚ, ଧନୀ ଗରିବ ସବୁ ମତଭେଦ, ରାଗରୁଷା ଭୁଲି ଗାଁ ଠାରୁ ସହର ପର୍ଯ୍ୟନ୍ତ ସମସ୍ତେ ପାଳନ କରିଥାନ୍ତି। ସମସ୍ତେ ମିଳିମିଶି ରଙ୍ଗର ପର୍ବ ହୋଲିକୁ ପାଳିଥାନ୍ତି। କ୍ଷେତରେ କାମ କରୁଥିବା କୃଷକମାନଙ୍କ ପର୍ବ ବି ଏହାକୁ ମାନାଯାଇଥାଏ। ଖାସ୍ କରିକି ଭଗବାନ ନରସିଂହଙ୍କ ଭକ୍ତ ପାଇଁ ଏହି ପର୍ବ ବହୁତ ସୁନ୍ଦର ହୋଇଥାଏ। ଏହି ଦିନ ବିଷ୍ଣୁଙ୍କ ଭକ୍ତମାନେ ବ୍ରତ ରଖିଥାନ୍ତି। ଚାଲନ୍ତୁ, ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି କି ଏମିତି କେଉଁ ଗଛ ଅଛି ଯାହାକୁ ଆପଣମାନଙ୍କୁ ଛୁଇଁବାକୁ ପଡ଼ିବ ଏବଂ ଏହି ଗଛକୁ ସ୍ୱୟଂ ନରସିଂହ ଦେବ ଆଶୀର୍ବାଦ ଦେଇଥିଲେ। କେମିତି ଆଶୀର୍ବାଦ ଦେଇଥିଲେ, ଆସନ୍ତୁ ଜାଣିବା। ଭଗବାନ ନରସିଂହ ନିଜ ନଖ ଦ୍ୱାରା ହିରଣ୍ୟକଶ୍ୟପକୁ ବଧ କରିଥିଲେ। ପ୍ରଭୁଙ୍କର ନଖ କୁଣ୍ଡେଇ ହେବାକୁ ଲାଗିଲା। ଭଗବାନ ନରସିଂହଙ୍କ ନଖ କୁଣ୍ଡେଇ ହେବାରୁ ତାଙ୍କୁ ଶାନ୍ତ କରିବା ପାଇଁ ଭଗବାନ ନରସିଂହ ଉପାୟ ଖୋଜିବାକୁ ଲାଗିଲେ। କିନ୍ତୁ କୌଣସି ଉପଚାର ନ ମିଳିବାରୁ ଭଗବାନ ନରସିଂହ ଗୋଟିଏ ଗଛ ଦେଖିଲେ। ସେହି ଗଛରେ ଭଗବାନ ନରସିଂହ ନଖକୁ ଦବାଇ ଦେଲେ। ଏହାଦ୍ୱାରା ଭଗବାନ ନରସିଂହଙ୍କ ନଖ କୁଣ୍ଡେଇ ହେବାରୁ ତ ବନ୍ଦ ହୋଇଗଲା, କିନ୍ତୁ ସେହି ବୃକ୍ଷକୁ କଷ୍ଟ ହେଉଥିବାରୁ ସେ ବୃକ୍ଷ ପ୍ରାର୍ଥନା କଲା, ହେ ପ୍ରଭୁ, ଆପଣ ତ ନିଜକୁ ଶାନ୍ତ କରିଦେଲେ, କିନ୍ତୁ ଏହି ଅସୁରର ରକ୍ତ ଆମକୁ ଅପବିତ୍ର କରିଦେଲା। ଆପଣ ଯେଉଁ ନଖ ଦବେଇ ଦେଲେ, ସେହି ନଖର କଷ୍ଟକୁ ସହ୍ୟ କରିପାରୁନାହୁଁ। ପ୍ରଭୁ, ଆପଣ ଆମକୁ ଏହି ପୀଡ଼ାରୁ ମୁକ୍ତି ଦିଅନ୍ତୁ। ଏହି ପ୍ରକାରର ପ୍ରାର୍ଥନା କରିବା ପରେ ଭଗବାନ ନରସିଂହ ପ୍ରସନ୍ନ ହୋଇ ସେହି ଗଛକୁ ଆଶୀର୍ବାଦ ଦେଲେ, ହେ ବୃକ୍ଷ, ମୁଁ ତୁମକୁ ଆଶୀର୍ବାଦ ଦେଉଛି, ଯେବେ ହୋଲିର ଦିନ ଆସିବ ଏବଂ ପୂର୍ଣ୍ଣିମା ଦିନ ମୁଁ ତୁମ ଉପରେ ନିବାସ କରିବି। ପୂର୍ଣ୍ଣିମା ଦିନ ଆଉ ହୋଲି ଦିନ ଏହି ଗଛରେ ଭଗବାନ ନରସିଂହ ଏବଂ ମାତା ଲକ୍ଷ୍ମୀଙ୍କ ସହିତ ନିବାସ କରିଥାନ୍ତି। ଏମିତି ମାନାଯାଇଥାଏ କି ଏମିତି ଦିନରେ ସ୍ୱଚ୍ଛ ମନରେ ପୁରା ଭାବର ସହିତ ଏହି ଗଛକୁ ପ୍ରାର୍ଥନା କରାଯାଇଥାଏ, ଏହି ଗଛକୁ ନିବେଦନ କରାଯାଏ, ତେବେ ଏହି ଗଛ ସବୁ ପ୍ରକାରର ପାପ, ଦୋଷ, କଷ୍ଟ, ସବୁ ପ୍ରକାରର ସମସ୍ୟାକୁ ସମାପ୍ତ କରିଦେଇଥାଏ। କିନ୍ତୁ ଏହି ଗଛକୁ ଛୁଇଁବା ପୂର୍ବରୁ କିଛି ନିୟମ ରହିଛି। ଏହି ନିୟମକୁ ପାଳନ କରିବା ଜରୁରୀ ହୋଇଥାଏ ଏବଂ ଆପଣଙ୍କୁ ଏଥିରେ ନିଶ୍ଚୟ ଲାଭ ପ୍ରାପ୍ତ ହେବ। ତ କ'ଣ ନିୟମ ରହିଛି, ଆସନ୍ତୁ ଜାଣିବା। ଏହି ବୃକ୍ଷକୁ ଛୁଇଁବା ପୂର୍ବରୁ ଆପଣ ଆପଣଙ୍କ ଘରୁ ଗୋଟିଏ ନଡ଼ିଆ ନେଇକି ଯିବାକୁ ପଡ଼ିବ ଏବଂ 5 ପ୍ରକାରର ଚିନିରେ ତିଆରି ହୋଇଥିବା ଖଜା ନେବାକୁ ପଡ଼ିବ। ଏବଂ ଏହାକୁ କ'ଣ କରିବାକୁ ହେବ? ଆପଣଙ୍କୁ 5ଟି ଚିନିବାଲା ଖଜା ନିଅନ୍ତୁ ଏବଂ ଗୋଟିଏ ନଡ଼ିଆ ନେବାକୁ ପଡ଼ିବ ଏବଂ ଗୋଟିଏ ଲାଲ କପଡ଼ା ନେବାକୁ ପଡ଼ିବ। ନାଲି କପଡ଼ା ବଦଳରେ ଆପଣ ନାଲି ଚୁନରି ବି ବ୍ୟବହାର କରିପାରିବେ। ଗୋଟା ନଡ଼ିଆକୁ ଆପଣ ଏହି ଗଛ ସହିତ ଭେଟ କରିବାକୁ ପଡ଼ିବ। ଏହି 5 ପ୍ରକାରର ନଡ଼ିଆ ଖଜାକୁ ଗୋଟିଏ ପାତ୍ର ବା ଠୁଙ୍ଗାରେ ରଖିବାକୁ ହେବ। ଆପଣ ଯଦି ଚାହିଁବେ, 5ଟି ଧୂପବତୀ ଜଳାଇ ରଖିପାରିବେ। ଏବଂ ଏହାପରେ ଏହି ଗଛକୁ ପ୍ରାର୍ଥନା କରିବାକୁ ହେବ, ହେ ବୃକ୍ଷରାଜ, ଆପଣ ଆମ ଗରିବ ଜୀବନ, ଦରିଦ୍ର ଜୀବନର ସମସ୍ୟାକୁ, ନିର୍ଦ୍ଧନକୁ ଆପଣ ଦୂର କରନ୍ତୁ। ଏମିତି ଦିନରେ ମାତା ଲକ୍ଷ୍ମୀ ଏବଂ ଭଗବାନ ନାରାୟଣ ସ୍ୱୟଂ ନିବାସ କରିଥାନ୍ତି। ଆପଣଙ୍କ ଉପରେ ନିବାସ କରୁଥିବା ଦୁଇଟି ଦିବ୍ୟ ଶକ୍ତିକୁ ନିବେଦନ କରୁଛି। ଆପଣଙ୍କ ଉପରେ ଯେଉଁ ଦିବ୍ୟ ଶକ୍ତି ରହିଛି, ମୁଁ ତାଙ୍କୁ ପ୍ରାର୍ଥନା କରୁଛି ଯେ ପୂର୍ଣ୍ଣ ରୂପରେ ଆମର ଗରିବ ଜୀବନକୁ, ଆମର ସମସ୍ୟାକୁ, ଆମର ଚିନ୍ତାକୁ, ଜୀବନରେ ଚାଲୁଥିବା ସମସ୍ତ ସମସ୍ୟାକୁ ଦୂର କରନ୍ତୁ। ଏହି ପ୍ରକାରରେ ଆପଣଙ୍କୁ ନିବେଦନ କରିବାକୁ ପଡ଼ିବ। ଏବଂ ଏହାପରେ କ'ଣ କରିବେ?
ଏହି ବୃକ୍ଷର ଗୋଟିଏ ଫୁଲକୁ ଲାଲ କପଡ଼ାରେ ବାନ୍ଧି ନେଇକି ଆସିବାକୁ ପଡ଼ିବ ଏବଂ ଧ୍ୟାନ ରଖିବାକୁ ପଡ଼ିବ, ଆସିବା ସମୟରେ ଆପଣ ପଛକୁ ବିଲକୁଲ ଦେଖିବେ ନାହିଁ। ଏହା ସହିତ ଆପଣ ନଡ଼ିଆକୁ ଭେଟ କରନ୍ତୁ, 5ଟି ଖଜା ଭେଟ କରାନ୍ତୁ। କିନ୍ତୁ ଏହି ସମୟରେ ଧ୍ୟାନ ରଖିବାକୁ ପଡ଼ିବ, ଭେଟ କରିବା ପରେ ତତ୍କାଳ ଏହି ବୃକ୍ଷକୁ ଛୁଇଁବେନି। ଏହି ବୃକ୍ଷକୁ ପ୍ରଣାମ କରିବାକୁ ହେବ। ଏହି ବୃକ୍ଷରେ ନିବାସ କରୁଥିବା ଦୁଇଟି ଦିବ୍ୟ ଶକ୍ତିକୁ ପ୍ରଣାମ କରିବାକୁ ପଡ଼ିବ। ଏହାପରେ କହିବାକୁ ପଡ଼ିବ, ହେ ବୃକ୍ଷରାଜ, ଆପଣଙ୍କୁ ଛୁଇଁବାକୁ ଯାଉଛି, କୃପା କରି ମୋ ଭିତରେ ଯେତେ ବି ଅଲକ୍ଷ୍ମୀ ଅଛି ତାହାକୁ ଆପଣ ନେଇଯାଆନ୍ତୁ ଏବଂ ଆପଣ ମୋତେ ଲକ୍ଷ୍ମୀ ପ୍ରଦାନ କରନ୍ତୁ। ମୋ ଭିତରେ ଯେତେ ବି ବଦଗୁଣ ଅଛି ତାହା ଟାଣି ନିଅନ୍ତୁ ଏବଂ ଆପଣ ମୋତେ ସଦ୍ଗୁଣ ପ୍ରଦାନ କରନ୍ତୁ। ମୋ ଭିତରେ ଯେତେ ବି ପାପ ଅଛି ସେ ସବୁକୁ ଟାଣି ନିଅନ୍ତୁ, ଆପଣ ମୋତେ ପୁଣ୍ୟ ପ୍ରଦାନ କରନ୍ତୁ। ଏହି ବୃକ୍ଷକୁ ଭଗବାନ ନରସିଂହଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି। ଯଦି କୌଣସି ବ୍ୟକ୍ତି ଏହି ଗଛକୁ ଛୁଇଁବେ ତ ସେହି ବ୍ୟକ୍ତିର ସବୁ ପାପ ହୋଲି ଦିନ ଏହି ଗଛ ପାପ ସବୁ ଧୋଇ ନେବ ଏବଂ ତୁମକୁ ପୁଣ୍ୟ ଆତ୍ମା କରିଦେବ। କାରଣ ଭଗବାନ ନୃସିଂହ ଏହି ବୃକ୍ଷକୁ ଆଶୀର୍ବାଦ ଦେଇଥିଲେ ଯେ ଅନ୍ୟର ଦୁଃଖକୁ ତୁମେ ଦୂର କରିବ। ଏହି ବୃକ୍ଷକୁ ଏହି ପ୍ରକାରରେ ପ୍ରାର୍ଥନା କରିବାକୁ ହେବ। ତ ଏହାପରେ ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ। ଏହି ବୃକ୍ଷର ନାଁ ହେଉଛି ଡିମ୍ବିରି ଗଛ। ଡିମ୍ବିରି ଗଛ ଏହା ଏକ ଏମିତି ବୃକ୍ଷ ଅଟେ ଯାହା ସାକ୍ଷାତ ଭଗବାନ ନାରାୟଣଙ୍କ ରୂପ ଅଟେ। ଏହି ଗଛକୁ ନୃସିଂହଙ୍କ ଆଶୀର୍ବାଦ ପ୍ରାପ୍ତ ହୋଇଛି। ଏମିତି ମାନାଯାଏ କି ଯଦି ହୋଲି ଦିନ ଡିମ୍ବିରି ଗଛକୁ ଛୁଇଁ ଆସିଯାଆନ୍ତି, ନିବେଦନ କରି ଆସନ୍ତି, ଆପଣଙ୍କ ଭିତରେ ଦୁର୍ଗୁଣ ସମାପ୍ତ କରିବା ପାଇଁ ଆପଣଙ୍କ ଭିତରେ ଯେଉଁ ଅଲକ୍ଷ୍ମୀ ବାସ କରିଛନ୍ତି, କୁଲକ୍ଷ୍ମୀ ବସିଛନ୍ତି, ତାହା ଚାଲି ଯାଇଥାଏ। ଆପଣଙ୍କ ଭିତରେ ଯେଉଁ ପାପ ରହିଛି ତାହା ଦୂର ହୋଇଯାଇଥାଏ। ଆପଣ ଯେମିତି ବି ପାପ କରିଥାଉ ନା କାହିଁକି, ସେହି ପାପ ନଷ୍ଟ ହୋଇଯାଇଥାଏ। ଏହି ବୃକ୍ଷକୁ ଛୁଇଁବାକୁ ପଡ଼ିବ ଏବଂ ଏହି ବୃକ୍ଷକୁ ପ୍ରାର୍ଥନା କରିବାକୁ ପଡ଼ିବ। ଏହା ସହିତ ଏହି ଗଛର ବୃକ୍ଷର ଫଳକୁ ଲାଲ କପଡ଼ାରେ ବାନ୍ଧିବାକୁ ପଡ଼ିବ ଏବଂ କେଉଁ ସମୟରେ ଆପଣଙ୍କୁ ଆଣିବାକୁ ପଡ଼ିବ ଏହା ବି ଜାଣି ନିଅନ୍ତୁ। ରାତି 12ଟା ସମୟରେ ଆପଣଙ୍କୁ ଯିବାକୁ ପଡ଼ିବ ଏବଂ ଗୋଟିଏ ଫଳ ଆପଣଙ୍କୁ ନେଇ ଆସିବାକୁ ପଡ଼ିବ ଏବଂ ଏହି ଫଳକୁ ଆପଣଙ୍କୁ ଧନ ରଖୁଥିବା ସ୍ଥାନରେ ରଖିବାକୁ ହେବ। ଯେଉଁ ଜାଗାରେ ଆପଣ ଧନ ରଖିଛନ୍ତି କିମ୍ବା ପର୍ସରେ ମଧ୍ୟ ଆପଣ ଏହାକୁ ରଖିପାରିବେ। ଧ୍ୟାନ ରଖିବେ, ଏହି ଫଳ ବିଷୟରେ ଘରର କୌଣସି ସଦସ୍ୟଙ୍କୁ କହିବେ ନାହିଁ। ଏହାଦ୍ୱାରା ଆପଣଙ୍କର ଜୀବନରେ ବହୁ ମାତ୍ରାରେ ଧନର ବର୍ଷା ହୋଇଥାଏ। କିନ୍ତୁ ଏହି ଉପାୟକୁ ଆପଣଙ୍କୁ ଗୁପ୍ତ ଭାବରେ କରିବାକୁ ହେବ, କାହାକୁ ବି କହିବେ ନାହିଁ। ଦେଖନ୍ତୁ, କୌଣସି ବି ଉପାୟ ଯଦି କରିଥାନ୍ତି, ସେହି ଉପାୟ ସେବେ ଫଳକାରୀ ହୋଇଥାଏ ଯେବେ ଆପଣ କାହାକୁ ବି ନ କହିବେ। ଏମିତିକି ଆପଣ ଆପଣଙ୍କ ପତ୍ନୀକୁ ବି କହିବେ ନାହିଁ, ଆପଣଙ୍କ ଘରର କୌଣସି ବି ସଦସ୍ୟଙ୍କୁ କହିବେ ନାହିଁ। ଦୁନିଆରେ ବିଶ୍ୱାସ ରଖିବା ଜରୁରୀ ଅଟେ ଏବଂ ସବୁଠାରୁ ଅଧିକ ଆପଣଙ୍କୁ ଗୁପ୍ତ ରଖିବା ଜରୁରୀ ଅଟେ। ଯେଉଁ ବ୍ୟକ୍ତି ଯେତେ ଅଧିକ ଉପାୟ କରିଥାନ୍ତି, ଗୁପ୍ତ ରଖିଥାନ୍ତି, ତ ସେତେ ଅଧିକ ଲାଭ ମିଳିଥାଏ। ଖାସ୍ କରିକି ଏଥିରେ ବିଶ୍ୱାସ ରଖିବା ଜରୁରୀ ଅଟେ। ବିଶ୍ୱାସ ଥାଏ ତ ପଥରରେ ବି ଭଗବାନଙ୍କୁ ଦେଖିପାରିବେ। ବିଶ୍ୱାସ ନଥିଲେ ଭଗବାନ ଆପଣଙ୍କ ସାମ୍ନାରେ ଥିଲେ ମଧ୍ୟ ତାହା ପଥର ତୁଲ୍ୟ ହୋଇଥାଏ। ଯେମିତି ଆପଣ ମନ୍ଦିର ଯାଉଛନ୍ତି ପୂଜା କରିବାକୁ, ତ ମନ୍ଦିରରେ ପଥରକୁ ଆମେ ଭଗବାନଙ୍କ ସ୍ୱରୂପ ମାନିଥାଉ, ବିଶ୍ୱାସ କରିକି ଆମେ ଭଗବାନ ଭାବି ପୂଜା କରିଥାଉ। ଠିକ୍ ସେହିପରି ପୁରା ବିଶ୍ୱାସର ସହିତ ଏହି ଉପାୟକୁ ନିଶ୍ଚୟ କରନ୍ତୁ। ଆପଣଙ୍କୁ ନିଶ୍ଚିତ ରୂପେ ଫାଇଦା ମିଳିବ, ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କ ସବୁ ପ୍ରକାରର ମନସ୍କାମନା ନିଶ୍ଚୟ ପୂରଣ ହେବ, ଆପଣଙ୍କ ଦରିଦ୍ର ଜୀବନ ସବୁଦିନ ପାଇଁ ଦୂର ହେଇଯିବ। ମା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ନିଶ୍ଚୟ ପ୍ରାପ୍ତି ହେବ। ତେବେ ଆପଣଙ୍କୁ ଯଦି ଆଜିର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ।